ନା ପେଲି ଦବ।
ଏ ଆଗେ ଟିକେ ମୋର ଧଇଲ।
କଣ?
ଧର, ହଁ, ଧର, ଜମା ହଲିବନି।
ନା।
ଯଦି ହଲିବ ତଳେ ପଡ଼ିଯିବ।
ଏଇ।
ଆଜ୍ଞା।
ମତେ ମନା କଲେ ହଲିବାକୁ, ତମେ ଏମିତି କାଇଁ ହଉଛ ମ?
କଣ କହିଲ?
ମତେ କହିଲେ ଜମା ହଲିବନି।
ହଁ।
ତମେ ଏମିତି କାଇଁ ହଉଛ?
ମୁଁ କଣ ଏମିତି ହଉଛି? ଆରେ ମୁଁ ପୁରା ଏ ଯାତ୍ରା ପାର୍ଟିରେ ରେକେଟ ଷ୍ଟାଫ କରୁଥିଲି।
ଓହୋ।
ଆଉ ସେଥିପାଇଁ ଏ ଅଭ୍ୟାସଟା ରହିଛି। ଏଇ କଣ ଟିକେ ଆଗରୁ ମତେ କଣ କହୁଥିଲ?
ଏ।
ମୁଁ ଏଇ ଫୋନଟା ମାରିକି ଶୁଭାଗଲାଣି।
ଏଇ, ଆସୁନା, ମତେ ଟିକେ ପେଲି ଦବ।
କଣ ଶୁଭିଲାନି?
ଆସ, ମତେ ଟିକେ ପେଲି ଦବ। ଏ ଟୋକାଟା କଣ ହେଇଛି ମ? ଆକାଶ ଟିକେ ଚମକି ପଡିଲା। ଏଇ, ଆଜି ପହିଲି ରଜ, ମୁଁ ଏଠି କାହାକୁ ପାଉନି। ଆସ, ମତେ ଟିକେ ପେଲି ଦବ।
କଣ କହିଲ?
ମତେ ଟିକେ ପେଲି ଦବ।
ହେ ଈଶ୍ୱର, ଏ ଭବ ସାଗରରୁ ପାରି କର।
ଓହୋ, ଏ ହସ ବନ୍ଦ କର।
ହଁ।
ମୁଁ ଅଖା ପକେଇ ବସିବି, ତମେ ମତେ 40-50 ଥର ପେଲି।
କେତେ ଥର?
40-50 ଥର।
40-50 ଥର? ନା, ମୁଁ ଏତେ ଥର ପେଲି ପେଲି, ଆଉ ଟିକେ କମେଇ ଦିଅ।
ଓହୋ, ଏମିତି ହୋ ହୋ କରି କଣ ଡାକୁଛ ଯେ?
ଆଉ କଣ ଡାକିବି କହୁନ ଯେ?
ମୋ ନା
ହଁ।
ଆପେଲ।
ଆଉ ଥରେ ସେଇ କଥା। ହଁ, ପେଲେ।
ମୋ ନାଁଟା ଆପେଲ, ଆଉ ତମ ନାଁଟା କଣ?
ଓ, ତମ ନାଁଟା ଆପେଲ, ଆଉ ମୋ ନାଁ କଣ ଜାଣିଛୁ?
କଣ?
ମୋ ନାଁ ହଉଛି ଡାକିଲେ ଉଠେ ମୁଁ, ନ ଡାକିଲେ ଯେ ଶୋଇ। ମୋ ନାଁ ହଉଛି ଡାକୁଆ ଓଲି।
ଦିଅ ଟିକେ ମୋ ଦୋଳି ହଲେଇ। ମାନେ କଣ ଜାଣିଛ?
କଣ?
ମୁଁ ଅଖା ପକେଇ ଦୋଳିରେ ବସିବି, ତମେ ମୋ ଦୋଳିକି ଟିକେ ପେଲି ଦେଇଯିବ ଆଉ।
ପେଲି ଦେବି? ଏଇ ସା ବାରମ୍ବାର କହୁଛି ଟିକେ ପେଲି ପକା। ଏଇ ଏ ପେଲିବା କଥା ଶୁଣୁ ଶୁଣୁ ମତେ ତ କଣ ନିଦ ଆଇଲାଣି।
ଆରେ ହେଇ, ଇଏ କଣ ପେଲା କଥା କହୁ କହୁ ତଳେ ଶୋଇ ପଡି ଘୁଙ୍ଗୁଡି ମାରିଲାଣି। ଡାକୁଆ ଭାଇ, ଏ ଡାକୁଆ ଭାଇ, ଡାକୁଆ ଭାଇ, ଆରେ ଉଠ।
ଏଇ, ଆରେ ମୁଁ ନିଦରେ କଣ ଘୁଙ୍ଗୁଡ଼ି ମାରିଲା କଣ? ହଁ।
ଆରେ ହେଇ, ଇଏ ତମର କି ପ୍ରକାର ରୋଗ ହୋ? କଥା କହୁ କହୁ ତଳେ ଶୋଇପଡି ଘୁଙ୍ଗୁଡି ମାରୁଛ।
ଏ ଏପିଲ, ଆରେ ଏଇ ରୋଗଟା ପରା ମୋ ବୋଉଠୁ ମୋ ଉପରକୁ ଡେଇଁ ପଡିଛି।
ମାନେ?
ମାନେ କଥା କଣ କି ଏପିଲ, ମୁଁ ଜନ୍ମ ହେଲା ବେଳକୁ ମୋ ମା ଅଧା ମୋ ବୋଉ ପେଟରେ ଆଉ ମୋ ବୋଉ ବାହାରେ। ଏମିତି ହଉ ହଉ ମୋ ବୋଉ ଶୋଇପଡ଼ିଲା। ଆଉ ଅଧଘଣ୍ଟେ ପରେ ଆଉ ମୋ ଜେଜେମା କୋଉଠି ଆସି ଏମିତି ହଲେଇ ଦେଲା। ଆଉ ଅଧା ଟିକେ ତ ମୁଁ ଜନ୍ମ ହେଇପଡ଼ିଲି। ଆଉ ସେଇଦିନଠୁ ଏପିଲୁ ଏଇ ଜନ୍ମଗତ ରୋଗଟା ପାଇଁ ତ କେତେ ଯେ ମୁଁ ହନ୍ତ ସନ୍ତ ହଉଛି ତମେ ଭାବିଲା ବେଳକୁ ମୋ ଛାତି ଭିତରେ ଆନ୍ଦ୍ର ଟକ୍।
ଓହୋ, ତମେ ଏମିତି କାନ୍ଦୁଛ କାହିଁକି?
ଏଇ ପେନ୍, ଆରେ କାନ୍ଦିବିନି କେମିତି କହୁଛୁ? ଏ ରୋଗଟା ପାଇଁ ପରା ମୋ ସେଦିନ ବାହାଘର ହଉ ହଉ ମୁଁ ବେଦି ଉପରେ ହାତ ଗଣ୍ଠି ପଡୁ ପଡୁ ଶୋଇ ପଡ଼ିଲି। ଆଉ ତୋ ଭଳିଆ ଗୋଟିଏ ଝିଅକୁ ମୁଁ ବହୁତ ଭଲ ପାଉଥିଲି। ସେମିତି ଶୁଣୁନ, ତାଙ୍କ ବାରିପଟ ସିଦ୍ଧି ଗଛ ମୂଳେ ବସି ଏମିତି ତମକୁ କଣ୍ଢେଇକି ଧଇଲା ଧରୁ ସେମିତି ଶୋଇପଡ଼ିଲି। ଆଉ ତମକୁ ଯଦି ପେଲୁ ପେଲୁ ସେମିତି ଶୋଇପଡ଼ିଲି। ଏ ପେଲି, ମୁଁ ଆଉ ତମକୁ ପେଲି ପାରିନି। ତମେ ଏଇ ଯୋଉ ବିଶ୍ୱନାଥପୁର ଗାଡ଼ି ଟୋକା ଥିବ, ତମକୁ ପେଲିବ, ମୁଁ ଯେତିକି।
ଆରେ ଏଇ, କୁଆଡେ ଚାଲିଲ ମ? ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୁଁ ଝିଅ ପିଲାଟା ଏତି କରି କହୁଛି, ଆସ, ମତେ ଟିକେ ପେଲି ଦେଇଯାଅ, ଆସ।
କେତେ ମନା କଲେ ମତେ କହୁନି, ପେଲିବାକୁ କହୁଛି, ହେଲେ କେତେ ଥର ପେଲି ହବ?
ଏ ଖଣ୍ଡେ 40-50 ଥର।
ଏ ବୋପାଲୋ, 40-50 ଥର ହେଲେ ସେଇଟା କଣ ଯନ୍ତ୍ରପାତି ନା ମେସିନ୍? ଏ ନାଇଁ, ପିଲେ, ଏତେ ଥର ଯଦି ପେଲିବେନି, ତାହେଲେ ତମେ ଯଦି କହୁଛ ତିନି ଚାରି ଥର ଯଦି ପେଲି ହଉ, ଚାଲ, ଚାଲ।
ହଉ। ହଉ, ଚାଲ।
ଏ ଆପେଲ, ଆପେଲ, ଆପେଲ! ଆଜି ରଜଟା, ମୋ ଝିଅଟା କୋଉଠି ବୁଲାବୁଲି କରୁଥିବ ଆଉ। ଆପେଲ, ଆପେଲ! ଓ ଓ ଭାଇ, ଏ, କିଏ ତମେ? ମୋ ବାଡି ପଟରୁ ଏମିତି ଧଇଁ ସଇଁ ହେଇ ଆସୁଛ ବେ? କିଏ ବେ?
ଆଜ୍ଞା ନମସ୍କାର ଆଜ୍ଞା। କିଏ ମୁଁ? ମୋ ନାଁଟା ପଚାରୁଛନ୍ତି ଆପଣ? ଆଜ୍ଞା, ଡାକିଲେ ଉଠେ, ନ ଡାକିଲେ ଯାଏ ଶୋଇ। ମୋ ନାଁ ହେଉଛି ଡାକୁଆ ପଲେଇ।
हम भी किसी से कम नहीं।
ଆଜ୍ଞା।
ଏ ବାଙ୍କ ବିହାରୀ ମୋନା ବାଙ୍କ ବିହାରୀ, ଏ ବାଙ୍କ ବିହାରୀ ମୋନା ବାଙ୍କ ବିହାରୀ, ଏ ଟୋକା କମ ସିଧା ବେଶୀ ହଉଛି ନାରୀ, ମୋନା ବାଙ୍କ ବିହାରୀ, ମୋନା ବାଙ୍କ ବିହାରୀ। ଅୟୋ, ଏ ମୁଁ କଣ ପଚାରୁଛି, ମୋ ବାଡି ପଟରୁ ଏମିତି ଆଣ୍ଠିଏ ଝାଳ ନାଳ ହେଇ କୁଆଡେ ଆସୁଛ?
ଏ ମଉସା, ଆଗେ ଟିକେ ମୋ ଧର, ଆଗେ ଟିକେ ମୋ ଧଇଲ।
ହଁ। ମୁଁ ତତେ କହୁଛି କଣ, ତୋ ମା ଧୋଇତା କଲ, ମୋର ଟିକେ ଧୋଇଲ ବେ। ମୁଁ ପଚାରୁଛି, ମୋ ବାଡି ପଟେ ତୁ କଣ କରୁଥିଲୁ?
ତମ ବାଡି ପଟେ କଣ କରୁଥିଲି? ଆଉ କଣ ନ କରୁଥିଲି ସେଇଟା ମତେ କହୁନ।
ବେ, କଣ କରୁଥିଲୁ କହୁନୁ?
ହଁ, କଣ କରୁଥିଲି?
ବେ, ଭୀମ ସହିତ ଲଢେଇ କରୁଥିଲୁ ନା ପର୍ବତ ତାଡ଼ୁଥିଲୁ?
ମଉସା, କଣ କରୁଥିଲି ବନ୍ଧ? ତାଠୁ ଆହୁରି ବଡ ଆଣ୍ଟ କାମଟି କରୁଥିଲି।
ଆହୁରି ଆଣ୍ଟ କାମ? କି କାମ କରୁଥିଲୁ?
କି କାମ କରୁଥିଲି ମଉସା, କହିବି?
ହଁ, କହ।
କହିବି ମଉସା, ସେ ସୁନ୍ଦର କାହାଣୀ। ତମେ ଶୁଣିଲେ ତମ ହାତକୁ ପୁରା ଛୁଇଁ ଦବ।
ବେ, କହ ବେ।
କହିବି। ଗୋଟିଏ ସୁନ୍ଦରୀ ତରୁଣୀଟି ଆସିଲା।
ତୁ ଗଲୁ?
ମୁଁ ଗଲି। ସିଏ ମତେ କଣ କହିଲା ଜାଣୁ?
କଣ କହିଲା?
ଏ ଡାକୁଆ ଭାଇ, ଟିକେ ଆସ। ମୁଁ ତା ପାଖକୁ ଧୀରେ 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 ଗଲି। ଆଉ ସିଏ କଣ କହିଲା ଜାଣିଛ? ଏ ଡାକୁଆ ଭାଇ, ଆସୁନ, ମତେ ଟିକେ ପେଲି ଦେଇକି ଯିବ। ଏ ମଉସା, ସେ ଯେମିତି କହିଲା, ମୁଁ ତା ପାଖକୁ ଗଲି। ଆଉ କେତେ ଥର କହିଲି, ଦି 40-50 ଥର ପେଲି ଦେଲି। ଆଉ ବୁଝିଲ ମଉସା, ତାକୁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ଆରାମ ଲାଗେ।
ବେ, ତାକୁ ମାରିଦେଲୁ ବେ, ତାକୁ ମାରିଦେଲୁ। ତୁ ଶଳା ଉଚ୍ଚ କପାଳିଆଟା।
ଆଉ ଦେଖୁନ ମଉସା, ମୋର ତିନିଟା ଗାର ପଡୁଛି।
ଆଜି ସକାଳୁ ତୁ ଘରୁ ବାହାରିଲା ବେଳେ ମୁଁ ନେଉଳ ମୁହଁ ଯାଇଛୁ।
ସତ ମଉସା, ନେଉଳ ଦେଖିଛି ଆଉ।
ହଁ, ତୁ ଜଣା ପଡିଯାଉଛି ଆଉ।
ଡାକୁଆ ଭାଇ, ଡାକୁଆ ଭାଇ, ଆଜି ପ୍ରଥମ ରଜରେ ଦିଟା ପୁରା ଖୁସ କରିଦେଲା।
ମୋଟା କଲ ବେ ହାରାମି, ମତେ ଆଉ ଜଣା ଇଏ ମୋ ଝିଅ ବେ, ତୁ ମୋ ଝିଅକୁ
ମାନେ ବାପା, ମୁଁ ଦୋଳିରେ ବସିଲି, ଆଙ୍କେ ମତେ ମୋ ଦୋଳିକୁ ପେଲି ଦେଇଦେଲେ।
ହେଇଟି ମଉସା, ବେଶୀ ନାହିଁ, 40-50।
ବେ, ତୁ ସତ କହୁଛୁ? ତୁ ମୋ ଝିଅଟି?
ହଁ ବାପା। ହଁ।
କାଇଁ ମୋ ମୁଣ୍ଡ
ସତ, ସତ, ସତ।
ଏଇ ତୁ ମୋ ଝିଅ ଆଉ।
ବାପା, ଇଏ ନୁହେଁ, ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ ଶିଖାନ୍ତି, ଆଉ ଆମ ଘରକୁ ଆସିବେ, ମତେ ରେକର୍ଡ ଡ୍ୟାନ୍ସ ଶିଖେଇବେ।
କହିଲା ପରେ ନା ବାପା, ଇଏ ଯାତ୍ରା ପାର୍ଟିରେ କରନ୍ତି ବେ, କଣ କରନ୍ତି?
ରେକେଟା।
ହେଇଟି ଏଇ ଯାତ୍ରା ନାଚ ମାଷ୍ଟର ଗୁଡାକୁ ମୁଁ ଜାଣିନି ବେ। ସେମାନେ ବେଳ କାଳ ସନ୍ଧ୍ୟା ଉପରଓଳି ଖରାବେଳ କିଛି ଦେଖିନି, ପୁରା କେଞ୍ଚି ଦେବେ।
ନାଇଁ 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 ନାଇଁ।
ଏ ବାପା, ଆସିଲୁ।
ମୁଁ ସେମିତି ଲୋକ ନୁହଁ ମଉସା।
ମୋ ଧନ।
ଏପିଲେ ଏପିଲେ।
ବେ ବାବା, ଏ ଆ। ହେଇଠି ବାପା।
କଣ ମଉସା?
ମୋ ଘରକୁ ଆଉ ଜମା ଆସିବୁ।
କଣ ପାଇଁ ମଉସା?
ମୋ ଝିଅକୁ ଆଉ ଜମା ଲାଇନ ବୁଝିଲୁ?
ଲାଇନ ମାରିଲେ କଣ ହବ?
ହଁ, ଏଇଟା ଏମିତି କଣ ଘୁଙ୍ଗୁଡ଼ି ମାରିଲାଣି?
ବାପା, ଏଇଟା ପା ତାଙ୍କ ନିଦ ରୋଗ।
ହଁ। ନିଦ ରୋଗ? ଏଇଟା ଏଠି ପଡିଥାଉ, ଆମର କଣ ମିଳିବ? ଆମେ ଯିବା ଚାଲ।
ବାପା, ସିଏ
ବେ ଶଳା, କାଲିଠୁ ତୋ ପାଇଁ ନର୍ସିଂ ହୋମ ଚାକିରି ଖୋଜୁଛି, ସେଠି ଯାଇ ତୁ ଚାକିରି କରିବୁ। ଏଇଟା ଏଇଠି ପଡି ମୋର ଆମର କଣ ଗଲା?
ଆରେ ହେ ସା, ମୁଁ ନିଦରେ ଶୋଇପଡ଼ିନା କଣ ନା କଣ ରେ? ଆରେ ମୋ ନିଦ ଭାଙ୍ଗିଲା କିଏ? ମତେ ପେଲିଲା। ଆରେ ମୋ ନିଦ ଭାଙ୍ଗିଲା କେମିତି? ଏଠି ତ କେହି ନାହାନ୍ତି। ତାମାନେ ମୁଁ ନିଦରେ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲି, ଭୂତ।
ଆଜି ତ ପହିଲି ରଜ, ନୂଆ ଡ୍ରେସ୍ ପିନ୍ଧି ପୋଡ଼ ପିଠା ଖାଇସାରିଛି। ଯାଉଛି, ବାରିପଟେ ବାପା ଦୋଳି ଲଗେଇ ଦେଇ ଯାଇଛନ୍ତି, ସାରା ଦିନ ବସି ଦୋଳିରେ ଝୁଲିବି। ଆରେ ହେ, ମୁଁ ତ ଏକା ଦୋଳି ଝୁଲି ପାରିବିନି, ମତେ ପେଲିବ କିଏ? ଏଠି କାହାକୁ ପାଉନି। ଆରେ ମଣ୍ଟୁ, ଟିକେ ଆସୁନ ମ, ମତେ ପେଲି ଦବ। ଆରେ କାଳୁ, ଆସୁନ ମ, ଟିକେ ମତେ ପେଲି ଦବ। ଆରେ ଭାଇ, ଆସୁନ ଟିକେ ମତେ ପେଲି ଦବ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଆରେ ଓ ଭାଇ।
କୁହ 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 କୁହ।
ଆରେ ମୁଁ ପା ତମକୁ ଡାକୁଛି।
ମତେ ଡାକିଲ?
ହଁ, ତମକୁ ଡାକୁଛି। ଏ ଆସୁନ, ମତେ ଟିକେ ପେଲି ଦବ।
ହେ, ଆଗେ ଟିକେ ମୋର ଧରିଲ।
କଣ?
ଆଗେ ଟିକେ ମୋର ଧର।
ଆରେ କଣ?
I ଧରୁନ।
ଓହୋ।
ହେଇଠି ଜମା ହଲିବନି, ହଲିଲେ ତଳେ ପଡ଼ି ମାଟିରେ ପଡିଯିବ।
ନା। ଆରେ ଏଇଠି ବା ତମେ କହିଲ ମତେ ଜମା ହଲିବନି, ଆଉ ତମେ ଏମିତି କାହିଁ ହଲୁଛ ମ?
ଏ କଥା କଣ କି, ଆରେ ପୁରା ମୋର ଆଗରେ ଟିକେ ଯାତ୍ରା ପାର୍ଟିରେ ମୁଁ ରେକର୍ଡ ଅଭ୍ୟାସ କରୁଛି।
ଓ।
ସେଥିପାଇଁ ଏ ଅଭ୍ୟାସଟା ଛାଡ଼ି ପାରୁନି।
ଆଚ୍ଛା।
ଆଉ ଥାଉ ଥାଉ ଥାଉ, ଏଇ ଫୋନଟା କାଢ଼ିବା। ଏଇ ଟିକେ ଆଗରୁ ତମେ କଣ ଗୋଟେ କହୁଥିଲ?
ମତେ ଟିକେ ପେଲି ଦିଅ।
କଣ କହିଲ, କଣ କହିଲ, କଣ କହିଲ?
ଆରେ ମତେ ଟିକେ ପେଲି ଦିଅ। ଆରେ ଏଇ ଟୋକାଟା କଣ ହେଇଛି ମ? ଆକାଶରେ କି ଚମକି ପଡିଲା। ଆରେ ଏଠି କାହାକୁ ପାଉନି। ଆଜି ବା ପହିଲି ରଜ, ଆସ ଟିକେ ଆସ, ମନା କରନି ମ।
ହେ, କଣ କହିଲ, କଣ କହିଲ? ଆଜି
ପହିଲି ରଜ, ଆସ ଟିକେ ପେଲି ଦବ।
ହେ, ହେ ଈଶ୍ୱର, ଏ ଭବ ସାଗରରେ ପାରି କର ଏ ପ୍ରଭୁ। ଓ
ଓହୋ, ତମ ହସ ବନ୍ଦ କର।
ହଁ।
ମୁଁ ଅଖା ପକେଇ ଦୋଳି ଉପରେ ବସିବି। ତମେ ମତେ ଟିକେ ପେଲି ଦେଇଯିବ ଆଉ।
କେତେ ଥର ପେଲିବି?
ଏଇ ଖଣ୍ଡେ 40-50 ଥର।
40-50 ଥର? ନା ନାଇଁ, ମୁଁ ଏତେ ଥର ପେଲିବି, ଟିକେ କମେଇ ଦଉନ।
ଓହୋ, ଏମିତି ହୋ ହୋ କରି କଣ ଡାକୁଛ ଯେ?
ହଁ, ଆଉ କଣ ଡାକିବି ଆପଣ କହୁନ ଯେ?
ଆପେଲେ।
ଆରେ, ଆଉ ଥରେ ସେ ପେଲେ। ଆଚ୍ଛା, ପେଲେ, ତମ ନାଁଟା ପେଲେ?
ଆରେ ନୁହଁ ମ। ମୋ ନାଁଟା ଆପେଲେ, ଆଉ ତମ ନାଁଟା କଣ?
ଓ, ତମ ନାଁଟା ଆ ପେଲେ, ହେଲେ ମୋ ନାଁଟା କଣ ଜାଣିଛ?
କଣ?
ଡାକିଲେ ଉଠେ ମୁଁ। ଡାକିଲେ ମାନେ ଡାକିଲେ ଉଠେ ମୁଁ, ନ ଡାକିଲେ ଯାଇ ଶୋଇ। ମୋ ନାଁଟା ଡାକୁଆ ପୁଲି।
ଦିଅ ଟିକେ ମୋ ଦୋଳି ହଲେଇ। ମାନେ କଣ ଜାଣିଛ?
ହଁ।
ମୁଁ ଅଖା ପକେଇ ଦୋଳି ଉପରେ ବସିବି। ତମେ ମୋ ଦୋଳିକୁ ଟିକେ ପେଲି ଦେଇଯିବ ଆଉ।
ଏ ବୋପାରେ, ସେଠି ଆପେଲ।
ହଁ।
ସେ ପେଲିବା କଥା ତା ଶୁଣିଦେଲି ସା ତ ମୁଁ ଖାଲି ନିଦରେ ଖାଲି ଏମିତି ଶୋଇବାକୁ ଇଚ୍ଛା ହଉଛି।
ଆରେ ଇଏ କଣ ମ, ପେଲା କଥା କହୁ କହୁ ତଳେ ଶୋଇପଡି ଘୁଙ୍ଗୁଡି ମାରିଲାଣି। ଡାକୁଆ ଭାଇ, ଏ ଡାକୁଆ ଭାଇ, ଆରେ ଏ ଡାକୁଆ ଭାଇ, ଆରେ ଉଠ।
ଏ ଆପେ।
ହଁ।
ମୁଁ କଣ ନିଦରେ ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଥିଲା କଣ?
ଏ ମା, ତମର ଇଏ କି ପ୍ରକାର ରୋଗ ହୋ? କଥା କହୁ କହୁ ତଳେ ଶୋଇପଡି ଘୁଙ୍ଗୁଡି ମାରୁଛ।
ଏ କଥା କଣ କି ଆପେଲେ, ଏଇ ନିଦ ରୋଗଟା ପୁରା ମୋ ବୋଉ ପେଟରୁ ମୋ ଉପରକୁ ଡେଇଁ ପଡିଛି ଆଉ।
ମାନେ?
ଏ କଥା କଣ କି, ମନେ ମନେ ମୋ ବୋଉ ମତେ ଜନ୍ମ କଲା ବେଳେ ଅଧା ଭିତରେ ଆଉ ଅଧା ବାହାର ଥିଲା ବେଳେ ଶୋଇ ପଡ଼ିଲା। ଆଉ ଠିକ ଅଧଘଣ୍ଟା ପରେ ଆରେ ମୋ ଜେଜେମାଟା କୋଉଠି ଥିଲା କି ଜାଣି, ତାକୁ ଆସିକି ଏମିତି ହଲେଇ ଦେଲା। ଯେମିତି ହଲେଇ ଦେଲା, ଆଉ ଅଧାଟା ତ କଣ, ମୁଁ ଜନ୍ମ ହେଇଗଲି ହେଠୁ। ଆଉ ସେଇ ଜନ୍ମଗତ ରୋଗଟା ପାଇଁ ଆପେଲ ପୁରା ପେଥସ୍ କେତେ ଯେ ହନ୍ତସନ୍ତ ହଉଛି, ଏକଥା ଶୁଣିଲା ବେଳକୁ ମୋ ମନରେ ପୁରା ଦୁଃଖ ଲାଗୁଛି।
ଆରେ ତମେ ଏମିତି କାନ୍ଦୁଛ କାହିଁକି ମ?
ଏଇ ପିଲେ, ଆଲୋ କାନ୍ଦିବିନି କେମିତି କହିଲ? ତମେ ଏମିତି କଥା କହିଲା ପୂର୍ବରୁ ମୋ ଛାତି ଭିତରେ ଯେମିତି ଆନ୍ଦର ଟୁକୁ ପାଟି। ଆଉ କଥା କ'ଣ ଜାଣିଛି ନା, ତମ ଭଳିଆ ଏମିତିକା ମୋ ବୋପା ବୋଉ ମତେ ଗୋଟେ ଜାଗାରେ ଠିକ କରି ମୋ ବାହାଘର ଠିକ କରିଥିଲି। ସେମିତି ବେଦି ଉପରେ ବସି ଠିକ ହସ୍ତଗୋଟି ପଡ଼ିଲା ବେଳକୁ ଛୁଆ ସେମିତି ତ ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲି।
ମୁଁ କଣ ହେଲା?
ତା ବାପା ଭାଇ କୋଉଠି ଥିଲେ ଆପେଲେ, ପୁରା ପିଠିରେ ତ ପୁରା ମାନେ ଦୁବୁ ଦୁବୁ ହେଇକି ନାଦିଦେଲି। ଆଉ ତାପରେ ଏପେଲେ ତୁମ ଭଳି ଗୋଟିଏ ଝିଅକୁ ମୁଁ ଭାରି ଭଲ ପାଉଥିଲି। ଆଉ ତାକୁ ତାଙ୍କ ବାରିପଟ ସିଦ୍ଧୁ ଗଛ ମୂଳକୁ ଡାକି ତାକୁ ଏମିତି କଣ୍ଢେଇକି ଧରି ଏମିତି ସଉ ସଉ ଶୋଇପଡ଼ିଲି। ଆଉ ତାର ଶଳା ଗୋଟେ କାଣିଆ ଭାଇଟି ଥିଲା। ଶଳା ଆଇଲା, ପିଠିରେ ଖାଲି ତ ଗାଦିଆ କୋଳିଆ ଭଳିଆ ଭୂତ ଭୂତ କରି ପିଟି ଦେଲା। ଆଉ ଏପିଲି।
କଣ ମ?
ଏବେ ତମେ ଆଉ କହୁଛ ପେଲେ ବୋଲି, ଯଦି ତମକୁ ଏମିତି ପେଲୁ ପେଲୁ ଯଦି ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲି, ଅବସ୍ଥା ମୋର ପୁରା ବାର ବାଜିବ। ପେଲେ, ମୁଁ ଚାଲିଲି।
ଆରେ କୁଆଡେ ଚାଲିଲ ମ?
ମୁଁ ପେଲି ପାରିବିନି ମ।
ମୋ ଧନ, ମୋ ଗେଲୁ, ମୋ ପୁଚୁ, ଆସ। ମୁଁ ଝିଅ ପିଲାଟା ଏତେ କରି କହୁଛି, ଆସ ମ, ଟିକେ ପେଲି ଦେଇଯାଅ।
ହଁ ଏପିଲି, ତମେ ଯେତେ ମନା କଲେ ତ ମତେ ଶୁଣୁ।
ନା ନା।
ପେଲିବାକୁ ପଡ଼ିବ।
ହଁ।
ହଁ, ପେଲିକା।
ହଁ, ଏଇ ଖଣ୍ଡେ 40-50 ଥର ଆଉ।
କେତେ ଥର, କେତେ ଥର?
ଏଇ ଖଣ୍ଡେ 40-50 ଥର।
40-50 ଥର ପେଲି ସାରିଲା ଯନ୍ତ୍ରପାତି ନା ଇଞ୍ଜିନିୟର? ହଉ, ତମେ ଯଦି କହୁଛ ତମେ ଜାଗାରେ ପେଲି ହେଲେ ମେଡିସିନ ଫେଡିସିନ ଖାଇକି ପେଲିବାକୁ ପଡ଼ିବ।
ଏଇ ଭୈରବୀ ଏରିଆରେ କୋଉଠି କଣ ମେଡିସିନ ଦୋକାନ ନାହିଁ? ଯାଉନ।
ଅଛି ଅଛି ଅଛି, ରଣ୍ଡା ସବୁକୁ ପଳେଇବା ହେଲା। ହଉ, ଯାଉଛି, ଆଉ ତମକୁ ପେଲି।
ହଉ ଚାଲ।
ଆପେଲୋ, ଏ ଆପେଲୋ, ଆପେଲୋ, ଆପେଲୋ। ଭାଇ, ମୋ ଝିଅଟା ଆଜି ରଜଟା କୁଆଡେ ବୁଲାବୁଲି କରୁଛି ବୋଧେ। ଆଉ ଆପେଲୋ, ଆପେଲ ଭାଇ, ଏ ଏ ଏ ତମେ କିଏ?
ହଁ।
ଏ ମୋ ବାରିପଟରୁ ଏମିତି କଣ ଖଇଁ ଖଇଁ ଆସୁଛ?
କିଏ? ହଁ।
ଏ ଭାଇ, ଏ ତମେ କିଏ?
ଆଜ୍ଞା। ଆଜ୍ଞା, ମୁଁ ଡାକିଲେ ଉଠେଇବୁ, ନ ଡାକିଲେ ଯାଇ ଶୋଇ। ଏ ମଉସା, ମୋ ନା ଡାକୁଆ ପୋଲି।
हम भी किसी से कम नहीं। ଏ ବାଙ୍କ ବିହାରୀ ମୋ ନା ବାଙ୍କ ବିହାରୀ, ଏ ବାଙ୍କ ବିହାରୀ ମୋ ନା ବାଙ୍କ ବିହାରୀ, ସୁବିଧା ସୁଯୋଗ ଦେଖି କହୁଛି ମାରି, ମୋ ନା ବାଙ୍କ ବିହାରୀ। ଏ ଭାଇ, ଏ ତମ ବାରିପଟରେ ଏମିତି ଆଣ୍ଠିଏ ଝାଳ ନାଳ ହେଇ କଣ କରୁଥିଲ?
ମଉସା, ଥ ଥ ଥ ଥ, ଆଗେ ମୋର ଟିକେ ଧୈର୍ଯ୍ୟ, ଆଗେ ଟିକେ ମୋର ଧର।
ହଁ, ତମ ଗଇତା କଲ ବେ। ମୁଁ ତତେ ପଚାରୁଛି କଣ, ତୁ ମତେ କହୁଛୁ କଣ? ବେ ମୁଁ ପଚାରୁଛି, ମୋର ବାରିପଟେ ଏମିତି ଆଣ୍ଠିଏ ଝାଳ ନାଳ ହେଇ କଣ କରୁଥିଲୁ?
ଆରେ, କଣଟା ନ କରୁଥିଲି ସେଇଟା କହୁନ।
ବେ ପର୍ବତ ଟାଣୁଥିଲୁ ନା ଭୀମ ସହିତ ଲଢେଇ କରୁଥିଲୁ?
ଏ ମଉସା, ତାଠାରୁ ଆହୁରି କଷ୍ଟ କାମଟା କରୁଥିଲି।
ହଁ, ଆହୁରି କଷ୍ଟ କାମ କରୁଥିଲୁ ବେ? କି କାମ କରୁଥିଲୁ ବେ?
ସେଠି ମଉସା କହିନା ରୋମାଣ୍ଟିକ ସେଇ ମଉସା, ବଢିଆ ତମେ ମଜା ଲାଗିବ।
ହଁ, କହୁନୁ ବେ, କଣ କରୁଥିଲୁ କହ?
ଗୋଟିଏ ସୁନ୍ଦରୀ ତରୁଣୀ ଆସି ମତେ ହାତ ଠାରିକି ଡାକିଲା।
ହେଲା ବେ, ତୁ ଗଲୁ
ହଁ, ଗଲି ମାନେ ମଉସା, ତା ପାଖକୁ ମୁଁ ଯେମିତି ଧୀରେ ଧୀରେ ଗଲି, ସିଏ ମତେ କଣ କହିଲା ଜାଣିଛ?
ଗଲୁ ବେ, କଣ କହିଲା?
କହିଲା, ଏ ଡାକୁଆ ଭାଇ, ଆସୁନ, ମତେ ଟିକେ ପେଲି ଦବ।
ହଁ ହଁ,
ମଉସା,
ବେ କଣ କହିଲା?
ମୁଁ ଯେମିତି କହିଲି, ମୁଁ ମନା କଲି, ସେ ମାନିଲାନି। ହଁ କରିଦେଲି, ତାକୁ 40-50 ଥର ପେଲି ଦେଲି। ଆଉ ମଉସା, ତାକୁ ଯେତେ ଜୋରରେ ଜୋରରେ ପେଲୁଥାଏ, ତାକୁ ସେତେ ଆରାମ ଲାଗୁଥାଏ।
ହଁ, ବେ ଶଳା, ତୁ ଚାନ୍ସ ମାରିଦେଲୁ ଆଉ।
ଆଉ ମାରିଦେଲି।
ବେ ଚାନ୍ସ ମାରିଦେଲୁ ବେ। ତୁ ଶଳା ଉଚ୍ଚ କପାଳିଆଟା ଆଉ।
ଦେଖୁନ, ମୋ କପାଳ ତିନିଟା ଗାର।
ଆଜି ସକାଳୁ ଘରୁ ବାହାରିଲା ବେଳେ ତୁ ମତେ ନେଉଳ ମୁହଁ ଚାହିଁ
ଦେଖିଛି ମଉସା, ଦେଖିଛି, ପାଟ ନେଉଳ ଦେଖିଛି।
ଡାକୁଆ ଭାଇ, ଏ ଡାକୁଆ ଭାଇ, ଆଜି ପ୍ରଥମ ରଜରେ ନା ଦିଲଟା ପୁରା ଖୁସ କରିଦେଲ।
ଓଲ।
ବେ ଗୋଡ଼ା ଡେମ୍ବଟା କଲ ହେଇଠି ମୋର ମାଡ଼ କହୁଛୁ ବେ। ଇଏ ମୋ ଝିଅଟି, ତୁ ମୋ ଝିଅକୁ
ମାନେ ବାପା, ମୁଁ ଅଖା ପକେଇ ଦୋଳି ଉପରେ ବସିଲି, ଇଏ ମୋ ଦୋଳିକୁ ପେଲି ଦେଲେ।
ମଉସା, ମଉସା, ବେଶୀ ନୁହଁ, ବେଶୀ ନୁହଁ, 40-50 ଥର ପେଲ।
ବାପା।
ବେ, ମୁଁ ଭାବିଥିଲି ଆଉ କଣ ନା ତୁ କଣ ପେଲା। ଏ ତୁ ମୋ ଝିଅଟି କାଇଁ ନିୟମ କରେ କହିଲୁ?
ହଁ ବାପା। ସତ ସତ ସତ।
ଆଉ ମୋ ଝିଅଟି।
ବାପା ମା, ଇଏ ନୁହଁ ଯାତ୍ରାପାତିରେ ରେକର୍ଡ ଡ୍ୟାନ୍ସ ଶିଖାନ୍ତି, ଆଉ ଆମ ଘରକୁ ଆସି ବି ଡ୍ୟାନ୍ସ ଶିଖେଇବେ।
ହଁ ହଁ ହଁ, ଚୁପ୍।
ବା କହିଲା କଣ ବାପା ମୋ ଇଏ ଶିକାନ୍ତି ବେ, ଏ ଯାତ୍ରା ପାର୍ଟି ମାଷ୍ଟର ମାନଙ୍କୁ ମୁଁ ଜାଣିନି ବେ। ନାଚ ମାଷ୍ଟର ମାନେ ପୁରା ବେଳ କାଳ କିଛି ଦେଖିବେନି, ପୁରା କେଞ୍ଚି ଦେବେ।
ଆଚ୍ଛା।
ନାଇଁ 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 ମଉସା, ତୁମର ଝିଅର ସେମିତି ମୁଁ କିଛି କ୍ଷତି କରିବେନି।
ଏ ଭାଇ
ତମ ଝିଅ ହିରୋଇନ ହେଲେ କେତେଟା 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 ପଇସା କମେଇବ।
ଆଉ କିଛି କହିବା ଦରକାର ନାହିଁ, ମୁଁ ତତେ ଠିକ ଚିହ୍ନିଛି।
ଆଜ୍ଞା।
ଏ ଆସିଲୁ ମୋ ଧନ।
ଏ ଏବେ ତମ ବାପା ରାଜି ହେଇଗଲେ କି ଆଉ?
କଣ? ଏଇ ଶୁଣ,
ହଁ।
ବେ ତାକୁ କଣ ପଚାରୁଛୁ?
ବାପା ନୁହଁ ମ, ଶ୍ୱଶୁର ହେବେ, ଶ୍ୱଶୁର।
ହଁ। ଏ ନମସ୍କାର ନମସ୍କାର।
ତୋତେ ଗୋଡ଼ା I ମୋ ବାପା, ମୋ ଧନ ଏଠିକି ଆସିଲୁ ବାବା। ହେଇଠି ବାପା, ମୋ ଘରକୁ ଆଉ ଜମା ଆସିବୁନି, ମୋ ଝିଅକୁ ଆଉ ଜମା ଲାଇନ ମାରିବୁନି।
କାହିଁକି ମଉସା? ମାରିଲେ ଚଟ।
ଏଇଟା କଣ ଏମିତି ଘୁଙ୍ଗୁଡି ମାରି ଶୋଇଲା?
ବାପା, ଏଇଟା ପା ତାଙ୍କ ନିଦ ରୋଗ।
ହଁ। ଏଇଟା ନିଦରେ ଏମିତି ଶୋଇକି ପଡି ମରିଥାଉ, ଆମର କଣ ଗଲା? ଆ ସହିତ କେଞ୍ଚା କେଞ୍ଚି କାମ କରୁନା, ଚା ଆମେ ଚାଲିବା। ବେ ପୁଣି କଣ ହେଲା?
ବାପା, ସିଏ।
ହଁ। ଏ ଚୁପ୍! ବାପା ନା ଚୋପା। ବେ କାଲି ସକାଳୁ ତୋ ପାଇଁ ଗୋଟେ ନର୍ସିଂ ହୋମ ଚାକିରି ଖୋଜୁଛି, ତୁ ସେଠି ନର୍ସିଂ ହୋମ ଚାକିରି କରୁ। ବେ ଏଇଟା ଏଇଠି ପଡି ମୋର ଆମର କଣ ଗଲା? ବେ ମୋର ବେ ଏ ଚାଲୁ ଚାଲୁ।
ଆରେ ହେ, ଆରେ ମୁଁ ଶୋଇପଡ଼ିଲା କଣ ଭାଇ? ମୁଁ ଶୋଇପଡ଼ିଲି କି ରେ? ସତ ନା ମିଛ? ସତ ଏକା ଆ ସତ ଆଉ ହେଲେ ମତେ ପେଲିଲେ କିଏ? ହଁ, ଆଉ ମୋ ନିଦ ଭାଙ୍ଗିଲେ କିଏ? ସତ ତ ଏଠି କେହି ନାହାନ୍ତି। ଆରେ ହେଇ, ଆରେ ମୋ ନିଦ ଭାଙ୍ଗିଲା କେମିତି? ମତେ ହଲେଇଲା କିଏ? ତାମାନେ ଭୂତ।
ଏ ଆପଲ, ଆପଲ, ଓଏ, କେମିତି ନାଚୁଛି ଦେଖୁନୁ। ବେ ମୋବାଇଲ ଯାହା ହେଇଛି ଆଉ ବୁଢା ଭେଣ୍ଡିଆ ବୁଢା ବୁଢା କାହାକୁ ଛାଡ଼ିଲାନି। ଏ ଆପଲ,
ଓ ବାପା, ତମେ କେତେବେଳେ ଆସିଲ କି?
ତୁ କେମିତି ଜାଣିଲୁ କି? ଏ ଆପଲ, ହଁ, ମୋ ବୋପାଲୋ, ଆପଲ, ଏଇ ଦେଖିଲୁ,
ବାପା। ଆଚ୍ଛା, ଏଇ କଣ ମା?
ଦେଖିଲୁ, ଏ କଟା ମୁଣ୍ଡ।
ଇଏ କଣ? ଆଚ୍ଛା।
ହଁ, ଆ ଦକ୍ଷିଣୀ କୁଣିଆଠୁ ଆଣିଛି, ଆଉ ଏଇଠି ରଖିବି,
ଏ ବାପା।
ଆଉ ଏଇଠି ଚକଡ଼ି ଚିହ୍ନ କାଟିବି। ଯିଏ ତତେ ଛୁଇଁବ ତାର ସେଇ ଅଙ୍ଗଟା ପୁରା ବାଙ୍କୁଆ ହେଇଯିବ। ଏଇଠି ମୁଁ ଚକଡ଼ି କାଟୁଛି, ବୁଝିଲା ନାଇଁ? କୋଉ ଶଳା ଟୋକାକୁ ଭିତରକୁ ପ୍ରବେଶ କରିବାକୁ ଦବୁନି, ତା ନହେଲେ କେଞ୍ଚି ହେଇଯିବ। ଏ ଛୁଇଁବାକୁ ଦବୁନି ଅଙ୍ଗ।
हम प्यार करने वाले, दुनिया से न डरने वाले। हम प्यार करने वाले, दुनिया से न डरने वाले, दुनिया से न डरने वाले। प्यार चले बात चलाएंगे, प्यार में जिंदगी मर जाएगी।
ମୁଁ ତମକୁ।
ଏ, ମୋ ବାପା ଚଖଡ଼ି ଚିହ୍ନ କାଟି ଦେଇ ଯାଇଛି।
କଣ ସେଇଟା?
ମୋ ବାପା ଚଖଡ଼ି ଚିହ୍ନ କାଟି ଦେଇ ଯାଇଛି।
ସେଇଟା ମାନେ କଣ? ସେଇଟା କଟିଲେ କଣଟା ହବ?
ମୋ ବାପା କହିଛି, ତତେ ଯୋଉ ପୁଅ ଏଇ ଚଖଡ଼ି ଚିହ୍ନ ଭିତରେ ଛୁଇଁବ, ତାର ସେଇ ଅଙ୍ଗଟା ବଙ୍କା ହେଇଯିବ।
ଆଉ ମାନିବାକୁ ପଡିବ ତ ସେ ବୋପାର ବୁଦ୍ଧିକି। ଏ ପିଲେ, ଯଦି ମୋ ଆଙ୍ଗୁଠିଟା ତୋ ଦେହରେ ଏମିତି ବାଜିଗଲା?
ଆଙ୍ଗୁଠିରେ ବଙ୍କା ହେଇଯିବ।
ଏ ଧରିନିଅ, ତାହେଲେ ମୋ ଗୋଡଟା ତୋ ଦେହରେ ଏମିତି ବାଜିଗଲେ?
ଗୋଡଟା ପଲିଓ ମାରିଯିବ।
ଆରେ କୋଉଟା ବାଜିଲେ ମୋର କିଛି ହବନି, ତୁ ସେ କଥାଟା କହୁନୁ।
ନା, ତୁ ମତେ ଜମା ଛୁଅନି। ମୋ ବାପା ପଶ୍ଚିମ କୁଣିଠୁ ମନ୍ତ୍ର କରି ଏଇ ଚାରିପାଖେ ଚଖଡ଼ି ଚିହ୍ନ କାଟି ଦେଇଛି ଆଉ କହିଦେଇ ଯାଇଛି, ତତେ ଯୋଉ ପୁଅ ଭଲ ପାଇବ, ସେଇ ପୁଅର ଛାତି ଢୋ କରି ଫାଟିଯିବ।
ଏ ପେଲେ, ଆଲୋ ମୋର ଯୋଉଟା ଫାଟୁଛି ଫାଟୁ, ଶଳା ମୁଁ ଆଜି ମାନିବି।
ନା।
କାହିଁକି ନା ଶଳା ଖରା ଦିନିଆ ଗରମ ତ କାଲି ହଉଛି, ମୋ ଗରମ ପୁରା ଉଠିଛି, ଜମା
ନା, ଛୁଅନି ମତେ, ଛୁଅନି। ନା, ଛୁଅନି।
ଆଜି ମତେ ମିଳିଗଲା ମୟୁରୀ,
ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା। କାଳିବାବୁ, ନମସ୍କାର। କିଏ ତମେ? ଆଜ୍ଞା, ଛୁଇଁଲେ କଣ୍ଟା, ମାଇଲେ ବିନ୍ଧେ, ବାପର ହତକୁ ଚାଚାର ହତେ, ପବନ ଫୁଲରି ତୁଲାଏ ମୁଣି, ମୋ ନାଁଟି କନ୍ଦର୍ପ ବଙ୍ଗାଳୀ। ଏ ଆଦିତ୍ୟ ବାବୁ ଖବର ଦେଇଥିଲେ, ସେଥିପାଇଁ ଆସିଛି ଆଉ।
ତାହେଲେ ଆଦିତ୍ୟ କଲେ ଏখানে ମୁରବୀ। ଆରେ, ମୋ କାଳୀପ୍ରସାଦ ବଞ୍ଚିଛି। ମୁଁ ଥାଉ ଥାଉ ମୋ ପାଗଳ ପୁଅର ବାହାଘର ହେଇପାରିବନି।
ବାରମ୍ବାର ସେଇ ଗୋଟେ ଜିଦ୍ କରିକି ଆପଣ କହୁଛନ୍ତି ନା? ମୁଁ କହୁଛି ମଉସା, ମୁଁ କହୁଛି ମୋ ଭାଇର ବାହାଘର ହବ। ଆପଣ ପ୍ରସ୍ତାବ ଆଣନ୍ତୁ।
ଆରେ, ପ୍ରସ୍ତାବ କଥା କଣ କହୁଛନ୍ତି? ନା, ପ୍ରସ୍ତାବ କଥା କଣ କହୁଛନ୍ତି? ଆପଣ ଚାହିଁବେ ଆଉ ବାହାଘର ହବନି? ଏଇଠି ଆଜ୍ଞା ବହୁତ ଗୁଡ଼ିଏ ପ୍ରସ୍ତାବ ଅଛି ପରା, ବହୁତ ଗୁଡ଼ିଏ ପ୍ରସ୍ତାବ ଆପଣଙ୍କ ପାଖକୁ ନେଇ ଆସିଛୁ। ଆପଣ ବାହାଘର ହେଇଗଲା ବୋଲି ଜାଣନ୍ତୁ, ଆପଣ କେବଳ ଭାତ ମାଂସ ଖାଇବେ, ତାପରେ ସବୁ କିଛି କଥା ମୁଁ କରିବି, ବୁଝିଲେ ଆଜ୍ଞା? ଧନ୍ୟ କହିବ ମତେ। କଣ କଣ ପ୍ରସ୍ତାବ ପ୍ରଣାଳୀ ଆପଣଙ୍କ ପାଖରେ ବତେଇଦେଲି।
ମୋ ବାହାଘର ହବ।
ହବ ନା?
ଯୋଉଠି ମତେ ଏ ମୋ ବାହାଘର ହବନି, ମୋ ବାହାଘର ହବ, ବାହାଘର ହବ। ଏ ମତେ ବାଜିବ।
ଡୋ ବାଣ ଫୁଟିବ, ଡୋ ଡୋ। ଏ ମଉସା, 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 ଡିଜେ ବାଜିବ, ଡିଜେ, ଡିଜେ।
ଓହୋ, ମଧ୍ୟସ୍ଥି ମହାପାତ୍ରେ, ଭଦ୍ରାମିରେ କହୁଛି, ମୋ ଘରୁ ଚୁପଚାପ ପଳେଇ ଯାଅ। କାହିଁକି ମୁଁ କହୁଛି, ମୋର ପାଗଳ ପୁଅର ବାହାଘର ହେଇପାରିବନି।
ମୁଁ କାହିଁକି କାହା ଜୀବନ ନଷ୍ଟ କରିବି? ଆମେ ହେଲୁ ମଧ୍ୟସ୍ଥି ଲୋକ, ପୁଅ ବାଲାଙ୍କୁ ଝିଅ ବାଲାଙ୍କ ସହିତ ମିଶେଇ ଦେଲୁ, ଆମର କାମ ସରିଲା। ଆରେ, ତାପରେ କିଏ କଣ ହେଲା ଆମର ସେଥିରେ କାହାର। ଆଦିତ୍ୟ ବାବୁ, ଆରେ ସତ ସତ କୁହନ୍ତୁ ଯେ ବାହାଘର ହବ କି ନ ହବ? ଏ ଅଯଥା ମୋ ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ।
ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ ନିଶ୍ଚୟ, କିନ୍ତୁ ଗୋଟେ ସର୍ତ୍ତ। ମୋ ଭାଇ ପାଗଳ ବୋଲି ଝିଅ ପକ୍ଷ ଲୋକଙ୍କୁ ସତ କଥା କହୁଛ। ଯଦି ସେମାନେ ସ୍ୱଇଚ୍ଛାରେ ଆମ ଘରେ ବନ୍ଧୁ ବାନ୍ଧିବେ, ତାହେଲେ ଆମର କିଛି।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଆପଣ ବାହାଘର ପାଇଁ ପ୍ରସ୍ତୁତି ହେଇଯାଆନ୍ତୁ। ଆପଣ ଖାଲି ବରକୁ ଧରି ସେଠି ପହଞ୍ଚିବେ, ଭାତ ମାଂସ ଖାଇବେ, କନିଆକୁ ଧରି ଘରକୁ ଫେରିବେ। ମୁଁ ଚାଲିଲି, ସେ ଦାୟିତ୍ୱ ମୋର ଆଜ୍ଞା, ପୁରା ପକ୍କା କରି ଆପଣଙ୍କୁ ଖବର ଦେବି। ଆସୁଛି, ଆସୁଛି ଆଜ୍ଞା। ଆଜ୍ଞା, ମୁଁ କଣ କହୁଥିଲି କି, ମୋର ଟିକେ ନାଇଁ ନାଇଁ, ଥାଉ ଥାଉ, ଆର ହସ୍ତ ଉଠି ପଡୁ, ବରକନ୍ୟା ବିଦା ହୁଅନ୍ତୁ, ତାପରେ ମୁଁ ବର ନେଇ। ଆଜ୍ଞା, ଶୁଣିଲେ କଥା ପାଇଲେ ବିନ୍ଦେ ଆମର ହସକୁ ଚାଦର ହସେ ପବନ ଧରି ବୁଲାଏ ପୁଣି, ମୋ ନାଁଟି ଗନ୍ଧର୍ବ ବିନ୍ଧା। ଆସୁଛି ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା,
ଆଉ କାହିଁକି ଖାଲି ଲୁହ ଗଳଉଛ?
ହେଲେ କଂସ, ହୟତ କେବେ ମଧ୍ୟ ବୁଝିପାରିବୁନି ରେ, କେବେ ମଧ୍ୟ ବୁଝିପାରିବୁନି।
ତୁ ସେ କଳଙ୍କିନୀ ହାତରୁ କ୍ଷୀରି ଖାଇପାରିବୁନି।
ମୁଁ ମୋ ହାତରୁ ନିଶ୍ଚୟ କ୍ଷୀରି ଖାଇବି।
ତମ ମନକୁ। ମୁଁ କହୁଛି ମାନେ।
କେବେ ତମ ଉପରେ ମୁଁ ଖରାପ ନଜର ରଖିଛି? କେବେ ତମକୁ ମୁଁ ଖରାପ ଚକ୍ଷୁରେ ଦେଖିଛି? ଆଉ ଯଦି ତା ହେଇଥାନ୍ତା, ମାସକର ଉର୍ଦ୍ଧ୍ୱ ସମୟ ତମେ ଆମ ଘରେ କଟେଇ ପାରନ୍ତନି। ଗୋଟାଏ କଅଁଳା ଶିଶୁ ଭୂମିଷ୍ଠ ହେଲା ପରେ ତା ମା ସ୍ତନରୁ ସେ କ୍ଷୀର ପିଏ। ମାଟା ସେତେବେଳେ ସବୁ କିଛି ଭୁଲି ଯାଇଥାଏ, ଏମିତିକି ତା ସ୍ୱାମୀ କଥା ବି ସେ ଭୁଲି ଯାଇଥାଏ। ଏ ମା, ଏ କଅଁଳା ଛୁଆଟା ତା ମା ମଥାରେ ଆଜି ଚୁମ୍ବନଟିଏ ଦେଇଦେଲା, ତମେ କଣ ତାକୁ କ୍ଷମା କରିପାରିବନି? ଏ ଭଉଣୀ, ଆଉ ଗୋଟେ ଛୋଟିଆ ଭାଇ ତା ଭଉଣୀ ମଥାରେ ଚୁମ୍ବନଟି ଦେଇଦେଲା, ସେ ବଡ ଭଉଣୀଟା କଣ ସାନ ଭାଇକୁ କ୍ଷମା କରିବନି? ଯଦି ନ ପାରୁଛ, ତାହେଲେ ମୋ ବେକ ଉପରେ ଗୋଡଟା ରଖି ତମେ ମତେ ମାରିଦିଅ।